ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଖବର। ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଗୋମାତାଙ୍କୁ ଦାନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରସ୍ଥିତ ଗୋଶାଳାରେ ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଗୋମାତାଙ୍କୁ ଆକୁଣ୍ଠିତ ଚିତ୍ତରେ ଦାନ କରାଯାଉଥିବାର ଦେଖାଯାଇଅଛି। ଅନେକ ଶ୍ରଦ୍ଧାଳୁ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଏବଂ ପରିବାରର ମଙ୍ଗଳ ନିମନ୍ତେ ତତ୍ପର ଥିବାର ନଜର ଆସିଛି। ଏହି ଶୁଭ ଦିନରେ ଗୋମାତାଙ୍କୁ ଦାନ କଲେ ଫଳପ୍ରାପ୍ତି ହୁଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି ଗୋଶାଳାରେ ଦୀର୍ଘ 3 ବର୍ଷ ଧରି ଏହି ପୁଣ୍ୟ କାମ ଚାଲୁ ରହିଛି।
କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ହେଉଛି ପବିତ୍ର ଗୋଷ୍ଠାଷ୍ଟମୀ। ଆଜିର ଦିବସରେ ଯେ ଗୋମାତାଙ୍କର ଗୋଗ୍ରାସ ଖାଦ୍ୟ ଯିଏ ଦିଅନ୍ତି, ତାଙ୍କର ଅନେକ ଗ୍ରହରିଷ୍ଟରୁ ସେମାନେ ମୁକ୍ତି ଲାଭ କରନ୍ତି ଏବଂ ସୁଖ ସମ୍ପତ୍ତି ଲାଭ କରନ୍ତି ଆଜିକାର ଦିନରେ।
ଏଠି କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଏବଂ?
କାର୍ଯ୍ୟକ୍ରମ ଏଇ ଗୋପାଷ୍ଟମୀ ତ ପ୍ରତ୍ୟେକ ବର୍ଷ ଏଇ ଗୋପାଷ୍ଟମୀ ପାଳନ କରାଯାଉଛି। ଆଜିକି 3 ବର୍ଷ ହେଲା ଆମର ଏଠି ପାଳନ କରାଯାଉଛି।
ସ୍ୱତନ୍ତ୍ରତା କ'ଣ ଆପଣ ଭାବୁଛନ୍ତି?
ମାନେ ଆଜି ଗୋ ଅଷ୍ଟମୀରେ ଗାଈମାନଙ୍କୁ ଯେଉଁ ସେବା କରିବା ପାଇଁ ମାନେ ମନୋବୃତ୍ତି ଅଛି ବୋଲି ଆଜି ଆମର ଏମିତି ନାହିଁ, ପ୍ରତ୍ୟେକ ଥର କେବେ ନା କେବେ ଦିଆହେଉଛି ଖାଇବା ପାଇଁ। ଆଜି ଆସିଛୁ ବିସ୍କୁଟ ବାଣ୍ଟିବା ପାଇଁ ଏବଂ ବି କୁଣ୍ଡା ବି ଦିଆହେଇଛି, ସେଇଠି ବି ଲେଖା ହେଉଛି କ'ଣ କ'ଣ ଦିଆହେଉଛି।
ଆଜିର ସ୍ୱତନ୍ତ୍ରତା କ'ଣ ଅଛି? ମାନେ ଆପଣ ଆଜି ଯେଉଁ ଗୋଷ୍ଠାମୀ ଯେଉଁ
ଏମିତି ଗାଈଙ୍କୁ ଖାଇବାକୁ ଦେଲେ ପରିବାର ମଙ୍ଗଳ ବି, ସମସ୍ତଙ୍କ ମଙ୍ଗଳ ପାଇଁ ବି ଆମେ କରୁଛୁ, କେବଳ ଆମ ପରିବାର ପାଇଁ ନୁହେଁ। ସମସ୍ତେ ବି ଦିଅନ୍ତୁ, ଏମିତି ଗାଈକି ଦାନ କରନ୍ତୁ ବି, ଆସନ୍ତୁ ଏଇଠିକି। ଗୋଟେ ମଇଦାପୁରରେ ହେଇଛି ବୋଲି ମାନେ ଏଇଟା କ'ଣ ଗୋଶାଳା, ବାସ୍ ପରିଚୟ ବି ପାଉ।
ପରିଚୟ ପାଉ ଗୋଶାଳା।
ସମସ୍ତେ ଆସନ୍ତୁ ଏଠିକି, ସମସ୍ତେ ବି ଦାନ କରନ୍ତୁ, ସମସ୍ତଙ୍କର ବି ମଙ୍ଗଳ ହେବ, ବାସ୍ ଏତିକି।
ସିମୁଳିଆରୁ ଭଗବାନ ବାରିକଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ।